ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରି ଆଗେଇ ଚାଲିଛି ଏବଂ ଅପାର ସଫଳତାର ସହ ସାଉଁଟି ଚାଲିଛି ଅନେକ ଲୋକପ୍ରିୟତା। ଆଜି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଛି ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ରାୟଗୁରପୁର ଗ୍ରାମରେ। ଏହି ରାୟଗୁରପୁର ଗ୍ରାମରେ ମଧ୍ୟ ପ୍ରାର୍ଥନା ମଞ୍ଚର କଳାକାର ତଥା ପ୍ରାର୍ଥନାର କର୍ମକର୍ତ୍ତାମାନଙ୍କୁ ମିଳିଛି ଅନେକ ଆଦର ଓ ଅନେକ ସମ୍ମାନ।
ଆଜି ଆମ ରାୟଗୁରପୁର ମଞ୍ଚରେ କଳାକାର ବନ୍ଧୁମାନଙ୍କୁ ଦର୍ଶନ କରି ଆମେମାନେ ଉପଲବ୍ଧ ହେବୁ ଏବଂ ଦେଶର ଭବିଷ୍ୟତ କଳାକାରମାନେ ଯେମିତି ଉତ୍ସାହିତ ହେବେ, ସେଥିପାଇଁ କଳାକାର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାହସ୍ତ ଏହି ଗ୍ରାମ ଉପରେ ନିଶ୍ଚିତ ରହିଛି, ଯାହା ଆମର ଏ ଗ୍ରାମର ଆଭ୍ୟନ୍ତରୀଣ ପରିବେଶ ଦେଖି ପ୍ରତୀୟମାନ ହେଉଥିଲା। ସୁସ୍ଥ ସୁନ୍ଦର ଧାର୍ମିକ ପରିବେଶ ଏ ଗ୍ରାମର ଆଧ୍ୟାତ୍ମିକ ଚିନ୍ତାଧାରା ଓ ଭାଇଚାରାର ଉଦାହରଣ ଦେଉଥିଲା। ମହାବାହୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ବଳିତା ବଳା ଏ ଗ୍ରାମର ଅଧିକାଂଶଙ୍କର ପେସା ଥିଲା। ଗ୍ରାମ ମଧ୍ୟରେ ଥିବା ରାଧାକୃଷ୍ଣଙ୍କର ମନ୍ଦିର ଓ ଅନେକ ଦେବାଳୟ ମନକୁ ବେଶ ଆକର୍ଷିତ ମଧ୍ୟ କରୁଥିଲା। ଗ୍ରାମ ମଧ୍ୟରେ ଥିବା ଅଙ୍କାବଙ୍କା ପକ୍କା ସଡ଼କ ବେଶ ପରିଷ୍କାର ଥିଲା। ଗ୍ରାମବାସୀଙ୍କ ମଧ୍ୟରେ ଥିବା ଭାଇଚାରା ଓ ସଦ୍ଭାବ ଅନେକ ଉଚ୍ଚକୋଟୀର ଥିଲା। ଶ୍ୟାମଳ ଦୁର୍ବାଦଳ ଧାନକ୍ଷେତ ମନକୁ ବେଶ ଆକର୍ଷିତ କରୁଥିଲା ଏବଂ ପ୍ରଲୋଭିତ ମଧ୍ୟ କରୁଥିଲା। ଆମର ଗାଁ ବୁଲା ସରିବା ବେଳକୁ ସୂର୍ଯ୍ୟ ଦେବତା ମା କୋଳକୁ ଯିବାକୁ ବାହାରିଥିଲେ ଏବଂ ଅପରପକ୍ଷରେ ରାୟଗୁରପୁର ଗ୍ରାମର ଗ୍ରାମବାସୀ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ତାଙ୍କର ଅତିପ୍ରିୟ କଳାକାରମାନଙ୍କୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ମଞ୍ଚରେ ଦେଖିବାକୁ ଓ ଶୁଣିବାକୁ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ରାୟଗୁରପୁର ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର, ଆଲୋକ କୁଣ୍ଡୁ ଏବଂ ସିମରନ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶ୍ରୀଚରଣଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି ତମେ ଅଛ ବୋଲି ଠାକୁରେ।
ତମେ ଅଛ ବୋଲି ଠାକୁରେ। ଆଚ୍ଛା, ଆଉ କିଏ କ'ଣ ଶୁଣିବାକୁ ଚାହିଁବେ?
ଶ୍ରୀଚରଣ ସାର୍ଙ୍କ କଣ୍ଠରୁ ମୁଁ ପୁରୀ ସରକାର ଗୀତଟି ଶୁଣିବା ପାଇଁ ଚାହୁଁଅଛି।
ଅନୁରୋଧ ଆସିଛି ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରୁ ଶୁଣିବା ପାଇଁ ପୁରୀ ସରକାର ହେ ପୁରୀ ସରକାର। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଯଦି ଦୁଃଖ ଦେଲ ମତେ ପୁରସ୍କାର ଦିଅ ସହିବାକୁ ନିନ୍ଦା ତିରସ୍କାର, ଯଦି ଲୁହ ଦେଲ ମତେ ଉପହାର ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ, କିଛି ଋଣ ଦିଅ ଭୋକ ଉପାସର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଯଦି ଦୁଃଖ ଦେଲ ମତେ ପୁରସ୍କାର ଦିଅ ସହିବାକୁ ନିନ୍ଦା ତିରସ୍କାର, ଯଦି ଲୁହ ଦେଲ ମତେ ଉପହାର ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ, କିଛି ଋଣ ଦିଅ ଭୋକ ଉପାସର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଛୋଟ କରିଦିଅ ଆୟୁଷକୁ ମୋର, ଦୁଃଖର ସୀମାକୁ ବଢ଼େଇ ଦିଅ। ଦୁନିଆର ଯେତେ ଦୁଃଖ କଷ୍ଟ ସବୁ ମୋରି ଥାଳିରେ ଅଜାଡ଼ି ଦିଅ, କରୁଥିବି ତୁମ ଜୟ ଜୟକାର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ତୁମ ବିଚାରର ପରିଧିକୁ ଟପି ଯଦି ମୁଁ ଭୁଲରେ କରିଛି ପାପ, ଜାଳି ଦିଅ ତୁମେ ଅନୁତାପ ନିଆଁ, ଜଳୁଥାଉ ଏ ଜୀବନ ଦୀପ, ନେଲେ ନେବି ମୁଁ ଜନମ ବାର ବାର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ, କିଛି ଋଣ ଦିଅ ଭୋକ ଉପାସର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେବି ଶ୍ରୀପଦେ ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। ମଥାରେ ତୁମରି ସଜାଇ ଦେବି ଗୋ ଲୁହର ମୁକୁତା ଯେତେ, ନାଲିଆ ଓଠରେ ହସୁଥିବ ତୁମେ କନ୍ଦାଇ କନ୍ଦାଇ ମତେ। ସବୁ ତ ଦେଇଛ ନେଇ, ସବୁ ତ ଦେଇଛ ନେଇ, ଆଖିରେ ଶ୍ରାବଣ ଧାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। କେମିତି କହିବି ଆପଣାର ବୋଲି, ତୁମେ ତ କରିଛ ପର। ଶରଧା ନ କରି ଶରଧା ବାଲିରେ କେମିତି କରିଛ ଘର। ଦୀନବନ୍ଧୁ ଆହେ ମୋର, ଦୀନବନ୍ଧୁ ଆହେ ମୋର, ବାରେ ହେଲେ କୃପା କର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଗୁରୁଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଗୁରୁଙ୍କର ନାମ କ'ଣ? ଏଇଟା ହାତ ଉଠୁଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶାନ୍ତିପନି।
ଶାନ୍ତିପନି। ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ବସ୍ତିଆ।
ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାନ୍ଦୀପନି।
ଭୁଲ ଉତ୍ତର। ଆଉ କିଏ କହିବେ?
ସନ୍ଦୀପନି।
ଆପଣଙ୍କ ନାଁ?
ନିତ୍ୟାନନ୍ଦ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଗୁରୁଙ୍କର ନାମ ସନ୍ଦୀପନୀ।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ରାୟଗୁରପୁର ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଭଜନ, ପରିବେଷଣ କରୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟେ ଭଜନ ଅଛି କି ହେବ ଶୁଆ ପୋଷିଲେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ଆରେ କି ହେବ ଶୁଆ ପୋଷିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ ଦେଉଳେ ଦିଅ ନଥିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ। ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ, ଫଳ ଫଳିଲେ କି ହେବ ଜନ ମୁଖେ ନ ପଡ଼ିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ଜୀବକୁ କାରଣ ଅଟେ ମାଳା ଜପିଲେ, ମାଳା ଜପିଲେ। ଜୀବକୁ କାରଣ ଅଟେ ମାଳା ଜପିଲେ, ମାଳା ଜପିଲେ, ମାଳା ଜପିଲେ କି ହେବ ପରମାତ୍ମା ନ ଚିହ୍ନିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ଗୀତେ କହେ ବନମାଳୀ ପଦ ବସିଲେ, ପଦ ବସିଲେ। ଗୀତେ କହେ ବନମାଳୀ ପଦ ବସିଲେ, ପଦ ବସିଲେ, ପଦ ବସିଲେ କି ହେବ ଗୁରୁ ସେବା ନ କରିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ।
ନାମ ନ ଘୋଷିଲେ କି ହେ ପଶୁଆ ପୋଷିଲେ, ଆରେ କି ହେ ପଶୁଆ ପୋଷିଲେ, ଆରେ କି ହେ ପଶୁଆ ପୋଷିଲେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଲୋକ କୁଣ୍ଡୁଙ୍କ ମୁଖରୁ କିରଙ୍ଗ ରଖିଚୁରେ ରଙ୍ଗନାୟକ ଭଜନଟି ଶୁଣିବାକୁ ଚାହୁଁଛି।
ଅନୁରୋଧ ଆସିଛି କିରଙ୍ଗ ରଖିଚୁରେ ରଙ୍ଗନାୟକ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ। ସେମିତି ମିଠା ମିଠା କରତାଳି ସହିତ ସ୍ୱାଗତ କରିବା।
କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ସାରା ଜଗତରେ ନାଟ ରସିକ ମୁଁ ମାୟା ପ୍ରେମିକ, ନାଟ ରସିକ ମୁଁ ମାୟା ପ୍ରେମିକ। ଆରେ କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ସାରା ଜଗତରେ ନାଟ ରସିକ ମୁଁ ମାୟା ପ୍ରେମିକ, ନାଟ ରସିକ ମୁଁ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥୀ, ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ଆରେ ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥୀ, ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ସବୁଠି ଅଛୁ ତୁ, ସବୁଠି ଅଛୁ, ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କୋଉଠି ନଥାଇ ଶୂନ୍ୟ ନାବିକରେ। ଭାବ ବଣିକ ମୋ ପୁଣ୍ୟ ସିନ୍ଧୁକ, ଭାବ ବଣିକ ମୋ ପୁଣ୍ୟ।
ସିନ୍ଧୁକ। ଏ କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ ଗଳା ଶ୍ରୀମୁଖ। ଧର୍ମ ଯୁଦ୍ଧରେ ଯେଉଁ ସଖାକୁ ତୁ କର୍ମଯୋଗ କଥା କହିଲୁ, ସେଇ ସଖା ଠାରୁ ଶିଆଳି ଲଟାରେ କଳାକୁ ହରଣ କଲୁ। ଆରେ ଧର୍ମ ଯୁଦ୍ଧରେ ଯେଉଁ ସଖାକୁ ତୁ କର୍ମଯୋଗ କଥା କହିଲୁ, ସେଇ ସଖା ଠାରୁ ଶିଆଳି ଲଟାରେ କଳାକୁ ହରଣ କଲୁ। କରି କରାଉ ତୁ, କରି କରାଉ, କରି କରାଉ ତୁ, କରି କରାଉ, ତୋ ହାତରେ ଆମର ଭାଗ୍ୟ ଜାତକରେ। କଳା ଜ୍ୟୋତିଷ ମୋ ନୀଳା ପୁରୁଷ, କଳା ଜ୍ୟୋତିଷ ମୋ ନୀଳା ପୁରୁଷ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୁ, ଛନ୍ଦରେ ନାଚୁଛୁ ସାରା ଜଗତରେ। ନାଟ ରସିକ ମୁଁ ଭାବ ବଣିକ, ନାଟ ରସିକ ମୁଁ ଭାବ ବଣିକ। ନାଟ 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 ହେ ନାଟ ରସିକ ମୁଁ ଭାବ ବଣିକ, ନାଟ ରସିକ ମୁଁ ଭାବ ବଣିକ, ନାଟ ରସିକ ମୋ ଭାବ ବଣିକ, ଭାବ ବଣିକ, ହେ ନାଟ ରସିକ ମୋ ଭାବ ବଣିକ, ନାଟ ରସିକ ମୋ ଭାବ ବଣିକ, ନାଟ ରସିକ ମୋ ଭାବ ବଣିକ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପଞ୍ଚୁ ପାଣ୍ଡବଙ୍କର ମାତାଙ୍କର ନାମ କ'ଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କୁନ୍ତି।
ଆପଣଙ୍କ ନାଁ?
ପ୍ରଣତି ସାହୁ।
ଭୁଲ ଉତ୍ତର। ଆଉ କିଏ କହିବେ?
କୁନ୍ତି ଆଉ ମାଦ୍ରୀ।
ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ବସ୍ତିଆ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। କାରଣ ଯୁଧିଷ୍ଠିର, ଭୀମ, ଅର୍ଜୁନଙ୍କର ମାତା ହେଲେ କୁନ୍ତି, ନକୁଳ ସହଦେବଙ୍କର ମାତା ହେଲେ ମାଦ୍ରୀ। ତେଣୁ କୁନ୍ତି ଏବଂ ମାଦ୍ରୀ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ସିମରନ ଦାସ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ନମସ୍କାର, ମୁଁ ମୋନାଲିସା ରାଉତ। ସିମରନଙ୍କ ପାଖରୁ ନିହାତି ଗୋଟେ ଭଲ ଗୀତ, ମୋତେ ଭାରି ଭଲ ଲାଗେ ସେ ଗୀତଟା।
ସେ ଗୀତ ଶୁଣିବାକୁ ଚାହିଁବି, ଗଭାରେ ଗଜରା ନାଉଚି ସଖୀ ଆଇନା ଚାହିଁ।
ଗଭାରେ ଗଜରା ନାଉଚି ସଖୀ, ଆପଣ ଗୀତ ଗାଇପାରନ୍ତି?
ହଁ ଆଜ୍ଞା।
ଏଇ ଗୀତ ଗାଇପାରିବେ?
ନିହାତି।
ପଦେ ଗାଉନାହାନ୍ତି ଶୁଣିବା।
ଗଭାରେ ଗଜରା ନାଉଚି ସଖୀ ଆଇନା ଚାହିଁ, ଆଇନା ଚାହିଁ।
ସୁନ୍ଦର ପରିବେଷଣ କଲେ ଆପଣ। ଆପଣଙ୍କର ମନ ପସନ୍ଦର ଗୀତ ଗଭାରେ ଗଜରା ନାଉଚି ସଖୀ ଆଇନା ଚାହିଁ ଗାଇ ଶୁଣିବେ କଣ୍ଠଶିଳ୍ପୀ ସିମରନ ଦାସ। କରତାଳି ସହିତ ସ୍ୱାଗତ କରିବା।
ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ। କାଳିଆ ପାଇଁ। ଗଭାରେ ଗଜରା ନାଉଚି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ।
ଆଇଲା ଚାହିଁ, ଆଇଲା ଚାହିଁ, କାଳିଆ ପାଇଁ, କାଳିଆ ପାଇଁ, ରାତିକ ପାଇଁ, ରାତିକ ପାଇଁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ଶ୍ରୀରାମ କେଉଁ ନଦୀରେ ଦେହତ୍ୟାଗ କରିଥିଲେ? ଆମ ପ୍ରଶ୍ନ ହେଲା, ଭଗବାନ ଶ୍ରୀରାମ କେଉଁ ନଦୀରେ ଦେହତ୍ୟାଗ କରିଥିଲେ? କିଏ କହିବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଭଗବାନ ଶ୍ରୀରାମ ସରଜୁ ନଦୀରେ ଦେହତ୍ୟାଗ କରିଥିଲେ।
ଆପଣଙ୍କ ନାଁ?
ପ୍ରମିଳା ପଣ୍ଡା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଶ୍ରୀଚରଣ ମହାନ୍ତିଙ୍କ ପାଇଁ ଅନେକ ଭଜନ ଅନୁରୋଧ ଆସିଛି। କାଳିଆ ତ କଳା କଳା ରଙ୍ଗ ଲାଗେ ମୋତେ ଭାରି ସୁନ୍ଦର, ଚକା ନୟନ ହେ ଚକା ନୟନ, ଠାକୁରେ ତୁମକୁ ଦେଖିଲା ପରେ। ମୁଁ ପଚାରିବି ଶ୍ରୀଚରଣ ମହାନ୍ତିଙ୍କୁ, ସେ କେଉଁ ଭଜନ ପରିବେଷଣ କରିବେ?
ତିନୋଟି ଗୀତ ଭିତରୁ ଚକା ନୟନ ହେ ଚକା ନୟନ।
ତାହେଲେ ଶ୍ରୀଚରଣ ମହାନ୍ତିଙ୍କର ପସନ୍ଦର ଗୀତ ଚକା ନୟନ ହେ ଚକା ନୟନ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣେଇବେ ଆପଣଙ୍କ ଅନୁରୋଧରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବେ।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ, ରାତି ଦିନ, ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି, ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି, କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଯିଏ ମୋ ଯେଉଁଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଖୋଜୁଛି, ମୋ ହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ଯିଏ ମୋ ଯେଉଁଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଖୋଜୁଛି, ମୋ ହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି, ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ପଟ, ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ପଟ, ତମେ ମୋ ସାତ ସିନ୍ଧୁକ ଗଣ୍ଠି ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଭାତ ଥାଳି ଲାଗେ ଅବଢ଼ା ଅବଢ଼ା କୁଡୁଆ ଚନ୍ଦନ ପୋଖରୀ ମୋ ବାରି ଗାଡ଼ିଆ, କାଦୁଅ ମାଟିର ଛୋଟ ମୋର ଘର, ତମେ ଅଛ ବୋଲି ଲାଗେ ଶ୍ରୀମନ୍ଦିର। ମୋ ପିଲା ମୋ ପରିବାର, ଏଇ ମୋ ଛୋଟ ସଂସାର। ମୋ ପିଲା ମୋ ପରିବାର, ଏଇ ମୋ ଛୋଟ ସଂସାର। ସେବାରେ ତୁମର ପ୍ରଭୁ ରାତି ଦିନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ, ରାତି ଦିନ। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।